ଚାଲିଛି ତରଙ୍ଗ ସିନେ ପ୍ରଡକ୍ସନର ଅପକମିଂ ମୁଭି ଚାଲ ଟିକେ ଦୁଷ୍ଟ ହବା ଫିଲ୍ମର ସୁଟିଂ, ଯୋଉଠି ଗୋଟେ ବହୁତ ବଢ଼ିଆ ସୁଟିଂ ଚାଲିଛି ଆଣ୍ଡ ବହୁତ ବଢ଼ିଆ ସେଟ୍ ଲାଗିଛି। ଆଣ୍ଡ ଆମ ସହିତ ଆମ ଓଲିଉଡ ଇଣ୍ଡଷ୍ଟ୍ରିର ସବୁଠୁ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି ଆଣ୍ଡ ନ୍ୟୁ କମର୍ସ ମାନେ ଅଛନ୍ତି। ଆଣ୍ଡ ଆମ ସହିତ ଭୂମିକା ମଧ୍ୟ ଅଛନ୍ତି, ଆଜି ଜଏନ୍ କରିଛନ୍ତି, ଯିଏକି ପୁରା ବହୁତ ବଢ଼ିଆ ଡାନ୍ସ କରୁଛନ୍ତି। ଆଣ୍ଡ ଗିରିଶ ସାର୍ ମଧ୍ୟ ଆମ ସହିତ ଜଏନ୍ କଲେ। Sir, please. Okay, sir ଏବେ ବିଜି ଅଛନ୍ତି, ତାଙ୍କୁ ଆମ ଜମା ଡିଷ୍ଟର୍ବ କରିବା ନାହିଁ। ସେ ଟିକେ ଆମ ଡାନ୍ସରଙ୍କୁ ପ୍ରିପେୟାର କରୁଛନ୍ତି କେମିତି ଭଲ ଡାନ୍ସ କରିବେ। ରାଇଟ୍, ଭୂମିକା, କେମିତି ଲାଗୁଛି ଆଜିର ଏଇ ସୁଟିଂ ସେଟ୍?
ବହୁତ ବହୁତ ଭଲ ଲାଗୁଛି। I really enjoying because normally ମୁଁ ଯେତିକି ଏପର୍ଯ୍ୟନ୍ତ କରିଛି, ନର୍ମାଲି ସିନିୟର ଆର୍ଟିଷ୍ଟ ଥାନ୍ତି, ତ ଆମେ ମସ୍ତି କରୁ, ବଟ୍ ଷ୍ଟିଲ୍ ଗୋଟେ ଏଜ୍ ପାଖାପାଖି ମସ୍ତି କରିବା ଆଣ୍ଡ ସିନିୟର ଗୋଟେ ଗ୍ରେଟ୍ ଟିମ୍ ଦରକାର ସବୁବେଳେ ମାନେ ମସ୍ତି କରିବା ପାଇଁ କିମ୍ବା ସିନ୍ସିୟରଲି କାମ କରିବା ପାଇଁ। ସୋ ମୋର ପ୍ରଥମ ମୁଭି ଥିଲା ଲଭ୍ ଷ୍ଟୋରି। ଆଫ୍ଟର that ବୋଧେ ସେମ୍ ଟିମ୍ ରିପିଟ୍ କରୁଛନ୍ତି again love story ଚାଲ। ସୋ ମାନେ I am so happy to see again young talent. ଆଉଥରେ ସୁଯୋଗ ଦେଇଛନ୍ତି ସେ ଟ୍ୟାଲେଣ୍ଟ ନିଜର ଟ୍ୟାଲେଣ୍ଟକୁ, ତାଙ୍କ ସ୍କିଲ୍ ରିପ୍ରେଜେଣ୍ଟ କରିବା ପାଇଁ। So I wish all of them all the best. Shayal, Mahima, everyone, they are doing very good. ମାନେ ଏତେ କନଫିଡେନ୍ସ ଫର୍ଷ୍ଟ ମୁଭିରୁ, ମାନେ ଏତେ ବଢ଼ିଆ ଲାଗୁଛି ତାଙ୍କୁ ଦେଖିକିନା। ସୋ ଏଣ୍ଟାୟାର ଟିମ୍କୁ all the best. I am sure that it's going to be
Well, Rishan ଅଛନ୍ତି ଆମ ସହିତ। ରିଶାନ, ଆଜି ବହୁତ ବଢ଼ିଆ ଗ୍ରେଣ୍ଡର ସେଟ୍ ଲାଗିଛି। ଏହା ସହିତ ଆଜି ମଧ୍ୟ ରେନ୍ ଡ୍ୟାନ୍ସ ହେବାର ଅଛି। ତ ଆଜି ଏଇ ଯୋଉ ଶୀତରେ ରେନ୍ ଡ୍ୟାନ୍ସ କରିବେ, ତ ଆପଣ ମାନେ ସେଥିପାଇଁ କେତେ ନର୍ଭସ୍ ଅଛନ୍ତି ଆପଣ ଆଉ କେତେ ଖୁସି ଅଛନ୍ତି?
ନର୍ଭସ୍ ନାହିଁ, ନର୍ଭସ୍ ନାହିଁ। ରେନ୍ ଡ୍ୟାନ୍ସ ହେବ, ଶୀତ ତ ଲାଗିବ ବହୁତ ଶୀତରେ, ବାକି କାମ ତ କରିବାକୁ ପଡ଼ିବ, କାହିଁକିନା କିଛି ଭଲ କରିବାକୁ ଗଲେ ବହୁତ ହି କଷ୍ଟ କରିବାକୁ ପଡ଼ିବ। I Hope show better, ଭଲ ହବ।
ଆଣ୍ଡ ଏହା ସହିତ ସାୟଲ ମଧ୍ୟ ଅଛନ୍ତି, the very cute, sweet little girl in the house. ତ ସାୟଲ, ଆକ୍ଚୁଆଲି କେମିତି ଲାଗୁଛି ମାହୋଲ ସମସ୍ତଙ୍କ ସହିତ କାମ କରିକି? ସରି।
चल भाई।
ମଜା ଲାଗୁଛି। ଭୂମିକା ଆକ୍ଚୁଆଲି ଏତେ ଦିନ ପରେ ଦେଖିବାକୁ ବହୁତ ଭଲ ଲାଗୁଛି। ମୁଁ ତାକୁ ଲାଷ୍ଟ 2 ବର୍ଷ ତଳେ ଦେଖିଥିଲି। ଏବେ ଦେଖିବାକୁ ବହୁତ ଭଲ ଲାଗୁଛି।
ଆଣ୍ଡ କ'ଣ କିଛି ଶିଖିବାକୁ ମିଳେ?
କହିବି, ଭୂମିକା ଦିଦିର ଗ୍ରେସ୍ ପୁରା ମାର୍କେଟ କିଣିଦେବେ। ତାଙ୍କ ଆଗରେ କିଏ ରହିପାରିବ? ତାଙ୍କ ଗ୍ରେସ୍ ଆଉ ଆଖି କଥା କହିଦେବେ। ଖାଲି ତାଙ୍କର ଆକ୍ଟିଂ ଦେଖେଇଦେବେନି, ଏତିକି ପାର୍ଟ ଦେଖିବେ, ଆଖି କଥା କହିଦେବେ।
ନୂଆ ବର୍ଷରେ କ'ଣ ପ୍ଲାନିଂ କିଛି ଅଛି ଯିବେ ବୁଲିବା ପାଇଁ?
ନୂଆ ବର୍ଷ ତ ଆଜ୍ଞା ଆମ ଫିଲ୍ମ ରିଲିଜ୍ ହେଉଛି କାଲି ହେଉଛି। ଆପଣମାନେ ଆମକୁ ଏତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତି ଫିଲ୍ମ ଭଲ ହଉ, ଭଲ ଚାଲୁ। ଆଣ୍ଡ ରହିଲା ଭୂମିକା, ଯାହା ହଉ, ସେ ଏଇଠି ଆସିଲେ, ଆମ ସବୁ ଆମକୁ କରେଜ ମାନେ ଚିୟର ଅପ୍, ଏନକରେଜ କଲେ, ଚିୟର ଅପ୍ କଲେ। So thanks to her.
Thank you. Don't call me.
Lastly, Bhumika, actually what is your New Year resolution? New ଇୟରରେ କ'ଣ କିଛି ନୂଆ ଚେଞ୍ଜ ଆପଣଙ୍କ ଲାଇଫରେ?
Resolution ସମସ୍ତେ ନିଅନ୍ତି କି ଆମେ ଏଇଟା କରିବୁ, ସେଇଟା କରିବୁ, ବଟ୍ ସେଇଟା 2 ଦିନ ପରେ ପୁଣି ସେମ୍ ହେଇଯାଏ। ସୋ ସେଇଥିପାଇଁ ରେଜଲ୍ୟୁସନ୍ ସେମିତି କିଛି ଖାସ୍ ନାହିଁ, ବଟ୍ ୟେସ୍, ସବୁବେଳେ ସେଇଟା ମୋ ପ୍ୟାରେଣ୍ଟସ୍ ମୋତେ ଶିଖାନ୍ତି to be a good person, to be person of value, ethics ଶିଖିବା ପାଇଁ। ତ ଭଲ ମଣିଷ ହେବି, ଭଲ କାମ କରିବି, 2019ଟାକୁ ବେଟର୍ ୱେରେ ଷ୍ଟାର୍ଟ କରିବି, ବେଟର୍ ୱେରେ ଏଣ୍ଡ କରିବି ସେଇଟା, ଆଉ ସମସ୍ତଙ୍କ ମନରେ ଖୁସି ଦେବେ। That is.
Okay, thank you so much. ଆପଣ ତରଙ୍ଗ ସିନେ ପ୍ରଡକ୍ସନ ସବସ୍କ୍ରାଇବ କରନ୍ତୁ, ତରଙ୍ଗ ସିନେ ପ୍ରଡକ୍ସନ ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲ ଟିକେ ଦୁଷ୍ଟ ହବା ଏଥର ନୂଆ ବର୍ଷ।
ଦେଖିବାକୁ ଭୁଲିବେନି, ଚାଲ ଟିକେ ଦୁଷ୍ଟ ହବା।
Yes, thank you, thank you.